ଧର୍ମ ମାସ କାର୍ତ୍ତିକ, ଆଜି ହେଉଛି କାର୍ତ୍ତିକର ଶେଷ ସୋମବାର ଏବଂ ଏହି ଶେଷ ସୋମବାରରେ ଶ୍ରଦ୍ଧାଳୁଙ୍କର ପ୍ରବଳ ଭିଡ଼ ପରିଲକ୍ଷିତ ହେଉଛି ଏହି ବାବା ଧବଳେଶ୍ୱରଙ୍କ ପୀଠରେ। ଏବଂ ଆଜି ଭୋରୁ ଭୋରୁ ଶ୍ରଦ୍ଧାଳୁମାନେ ଶୃଙ୍ଖଳାର ସହିତ ବାବାଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଏବଂ ବିଶେଷ କରି ଆପଣ ଜାଣିଛନ୍ତି, ଆଜିଠାରୁ ଯେହେତୁ ପଞ୍ଚୁକ ଆରମ୍ଭ ହେଉଛି ଏବଂ 4 ଦିନ ଏ ବର୍ଷ ପଞ୍ଚୁକ ପଡ଼ିବ ଏବଂ ଆଜି ବାବା ଧବଳେଶ୍ୱର ଆଶୁତୋଷ ବେଶରେ ଦର୍ଶନ ଦେଉଛନ୍ତି ଭକ୍ତଙ୍କୁ। ଆମେ ଭକ୍ତଙ୍କର ପ୍ରତିକ୍ରିୟା ନେବା। ମା, ଆପଣ କୋଉଠୁ ଆସିଥିଲେ? ବାବାଙ୍କୁ ଦର୍ଶନ କଲେ? କେମିତି ବାବାଙ୍କୁ ଦର୍ଶନ କଲେ? କେମିତି ଶାନ୍ତି ଶୃଙ୍ଖଳାର ସହିତ ବ୍ୟବସ୍ଥା କରାଯାଇଛି ମନ୍ଦିରରେ?
ଆମେ ଏବେ ତ ଆସିଲୁ, ଦେଖିନୁ ତାକୁ, ଯାଇନୁ। ଶାନ୍ତି ଶୃଙ୍ଖଳାରେ ଭଲ ଚାଲିଛି ଆଉ ଯାଇନୁ, ଦର୍ଶନ କରିବାକୁ ଯାଇନୁ।
ଆଚ୍ଛା, କିଏ କିଏ ଆସିଛନ୍ତି ସବୁ?
ଇଏ ଆସିଛନ୍ତି ଆମର ଜଣେ ଭାଇ ହିସାବ, ଆଉ ଗୋଟେ ଝିଅ, ମୁଁ ଆସିଛୁ ଆଉ।
ଆଚ୍ଛା, କେତେବେଳୁ ଆସିଲେଣି? କେମିତି ଧାଡ଼ି ଲୋକ କେମିତି ଅଛନ୍ତି?
ଲୋକ ପ୍ରବଳ ଅଛନ୍ତି, ଆଇଲୁଣୁ ଘଣ୍ଟାଏ ଖଣ୍ଡେ ହେଲାଣି।
ଶ୍ରଦ୍ଧାଳୁମାନେ ଆସୁଛନ୍ତି ଦର୍ଶନ କରିବା ପାଇଁ। ବିଶେଷ କରିକି ଦେଖନ୍ତୁ, ଗୋଟିଏ କୁନି ଶ୍ରଦ୍ଧାଳୁ ମଧ୍ୟ ଆସିଛନ୍ତି। ମା, ତମେ କୋଉଠୁ ଆସିଥିଲ?
କଟକ ମଧୁପାଟଣା।
କଟକ ମଧୁପାଟଣାରେ ଆସିଥିଲ। କଣ କଣ, କିଏ କିଏ ଆସିଥିଲ ସାଙ୍ଗରେ?
ବାବା, ମାମା, ଭାଇ, ମୁଁ।
ଠାକୁରଙ୍କୁ ଦର୍ଶନ କଲ? କେମିତି କଣ କଲ? ଦର୍ଶନ କଲ? ଦର୍ଶନ କଲ? ହଁ, ଭୋଗ ଖାଇଲ? କଣ ଗହଳି ହେଇଛି? କେମିତି କଣ?
ବହୁତ ଗହଳି ହେଇଛି, ଦର୍ଶନ କଲି, ଅଳ୍ପ କରିକି ପଳେଇ ଆଇଲି।
ଦେଖନ୍ତୁ, ବାବା ଧବଳେଶ୍ୱରଙ୍କ ପୀଠରେ ଶାନ୍ତି ଶୃଙ୍ଖଳା ସହିତ ଦର୍ଶନ କରିବା ପାଇଁ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁ ଅଛନ୍ତି, ସେମାନଙ୍କର ଲାଇନ୍ ଲାଗିଛି, ଭିଡ଼ ଲାଗିଛି। ଏବଂ ଇଏ କ୍ୟାମେରା ପର୍ସନ ପ୍ରମୋଦ ଆପଣଙ୍କୁ ଦେଖାଉଛନ୍ତି ଯେ ଶ୍ରଦ୍ଧାଳୁମାନେ କିଭଳି ଭାବରେ ଶୃଙ୍ଖଳିତ ଦର୍ଶନ କରିବେ, ସେଥିପାଇଁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। ଏବଂ ନିଶ୍ଚିତ ଭାବରେ ଆମେ କହିପାରିବା ଯେ ଯେଉଁମାନେ ବିଶେଷ କରିକି ରହିଛନ୍ତି, ଯେଉଁମାନେ ପୂଜକ ରହିଛନ୍ତି, ସେମାନେ ଏହି ପଞ୍ଚୁକ ସମୟରେ ଯେଉଁମାନେ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ତାଙ୍କୁ କିଭଳି ଭାବରେ ତାଙ୍କର ଯଜମାନ ହିସାବରେ ପୂଜା କରି ବାବାଙ୍କର ଦର୍ଶନ କରାଇ ଶାନ୍ତି ଶୃଙ୍ଖଳା ସହିତ ଏହାକୁ ସମାପନ କରିବେ, ସେଥିପାଇଁ ସବୁବେଳେ ପ୍ରସ୍ତୁତ ହେଇଥାନ୍ତି। ଏବଂ ଆପଣ ଦେଖନ୍ତୁ, ଇଏ ହେଉଛି ସେଇ ଉପର ମଣ୍ଡପର ଦୃଶ୍ୟ। ଶ୍ରଦ୍ଧାଳୁଙ୍କର ଭିଡ଼ ଧୀରେ ଧୀରେ ଅଧିକା ସଂଖ୍ୟାକେ ଦେଖିବାକୁ ମିଳୁଛି ବାବା ଧବଳେଶ୍ୱରଙ୍କ ପୀଠରେ। ଏବଂ ସ୍ୱତନ୍ତ୍ର ବ୍ୟବସ୍ଥା, ସ୍ୱତନ୍ତ୍ର ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି ଯେ କିଭଳି ଭାବରେ ଯେଉଁମାନେ ଶ୍ରଦ୍ଧାଳୁ ଆସୁଛନ୍ତି, ଯେଉଁମାନେ ଭକ୍ତ ଆସୁଛନ୍ତି, କାରଣ ଯଦି ଦେଖିବେ ତାହେଲେ ଭକ୍ତ ଏବଂ ଶ୍ରଦ୍ଧାଳୁଙ୍କ ବିଷୟ ଭିତରେ ବିଶେଷ ଭାବରେ ମହିଳା ଶ୍ରଦ୍ଧାଳୁମାନେ ରହିଛନ୍ତି। ଏବଂ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଆସୁଛନ୍ତି, ସେମାନେ ଗୋଟିଏ ପଟେ ନୂଆ ବ୍ରିଜ ପଟେ ଦେଇ ମନ୍ଦିରକୁ ପ୍ରବେଶ କରୁଛନ୍ତି, ବ୍ୟାରିକେଡ ଦେଇ ବାବା ଧବଳେଶ୍ୱରଙ୍କୁ ଦର୍ଶନ କରିବାକୁ ଆସୁଛନ୍ତି। ଏବଂ ବିଶେଷ କରିକି ଯାହା ବ୍ୟବସ୍ଥା କରାଯାଇଛି, ଗୋଟିଏ ଜାଗାରେ ଦୀପ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଅନ୍ୟ ଜାଗା ସମ୍ପୂର୍ଣ୍ଣ ବାରଣ କରାଯାଇଛି। ଏବଂ ଯେଉଁ ମନ୍ଦିର ଗୁଡ଼ିକ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିର ରହିଛି, ବିଶେଷ କରି ସେ ପାର୍ଶ୍ୱ ଦେବାଦେବୀଙ୍କ ମନ୍ଦିରକୁ ଯିବାକୁ ମଧ୍ୟ ସେଠି ମଧ୍ୟ ପୋଲିସ ମୁତୟନ କରାଯାଇଛି। ଏବଂ ଆଜି ଯେହେତୁ ଆଜି ହେଉଛି ଶେଷ ସୋମବାର ଧର୍ମ ମାସ କାର୍ତ୍ତିକର, ସେଥିପାଇଁ କେବଳ ଧବଳେଶ୍ୱରର ଆଖପାଖ ଅଞ୍ଚଳର ଲୋକ ନୁହନ୍ତି, କଟକ ଏବଂ ବିଭିନ୍ନ ଅଞ୍ଚଳର ଲୋକ ମଧ୍ୟ ଏହି ପୀଠକୁ ଆସୁଛନ୍ତି।